ହେଲୋ, ହାଏ, ନମସ୍ତେ, ଭଲ ରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ କଳା।
ଚୁପ୍ ଶଳା, ଘରୁ ପଳା।
କ'ଣ ଏମିତି କ'ଣ ଡରେଇ ଦଉଛ? ଆଁ, ଗୋଟେ କମେଡି ଭିଡ଼ିଓ କରୁଛି, ଜାଣିପାରୁନ କି? ତମେ ଯାଅ ଯାଅ ସେପଟେ, ଜେଜେ ଯୋଉ ଜେଜେମା ସେଇ ଆର ରୁମ୍ରେ ବସିନାହାନ୍ତି କି, ତମେ ତାଙ୍କ ସହିତ ଯାଇକି ଟିକେ ରଙ୍ଗ ଖେଳ। ଇଏ ସକାଳର ପହିଲି ଗାଡ଼ିରେ ରଙ୍ଗ ବାଲ୍ଟି ନେଇ ଗଲି ମାଡ଼ିରେ, ମାଡ଼ି ଚାଲ, ଜୟ ଜଗନ୍ନାଥ। ହେ ସକାଳର ପହିଲି ଗାଡ଼ିରେ ରଙ୍ଗ ନେଇ ଗଲି ମୁଁ ମାଡ଼ିରେ, ନାଲି କଳା ରଙ୍ଗ ଆଉ ଟିକେ ଭାଙ୍ଗ, ନାଲି କଳା ରଙ୍ଗ ଆଉ ଟିକେ ଭାଙ୍ଗ, ସାଙ୍ଗରେ ଥିଲେ ଦିଟା ବାଳୁଙ୍ଗା ସାଙ୍ଗ, ଆଜି ଆମ ସାଙ୍ଗ, ହଁ, ଆଜି ଆମ ସାଙ୍ଗର ହୋଲି ଖେଳ, ଆଜି ଆମ ସାଙ୍ଗର ହୋଲି ଖେଳ। ଆଜ୍ଞା ନମସ୍କାର, ଆପଣ ସବୁ ଭଲ ଅଛନ୍ତି ତ? ଆଉ ଭଲ ଥିବେ, ରେଡ଼ି ଥିବେ। ଆଉ ହୋଲି କେମିତି କ'ଣ ଖେଳ ଚାଲିଛି? ଭଲ? ହଁ, ଇଏ ବ୍ୟାଚଲର ମାନଙ୍କ କଥା ପରେ କହୁଛି। ଏ ଯେଉଁ ବିବାହିତା, ନୂଆ ନୂଆ ବିବାହିତା ସବୁ ଅଛନ୍ତି, ଆଗ ନିଜ ସ୍ତ୍ରୀକି ରଙ୍ଗ ବୋଳିଛନ୍ତି ନା ଭାଉଜ? ହଁ, ଆମେ ତ ବ୍ୟାଚଲର ଆଜ୍ଞା, ଆମର କିଛି ନାହିଁ। ଆମେ ତ ଖୋଜି ଖୋଜିକି ଭାଉଜମାନଙ୍କୁ ହିଁ ରଙ୍ଗ ବୋଳିବା ପାଇଁ ଚେଷ୍ଟା ଚଲେଇବୁ ଆଉ କ'ଣ। ତ ଆକ୍ଚୁଆଲି ହୋଲି ଖେଳଟା ଆକ୍ଚୁଆଲି ଦିଅର ଭାଉଜଙ୍କ ଖେଳ ନାଇଁ କି? ନାଇଁ, ମାନେ ଅଲଗା ଅର୍ଥରେ ନିଅନ୍ତୁନି। ଦିଅର ଭାଉଜଙ୍କ ଖେଳ ମାନେ ଦିଅର ଭାଉଜଙ୍କର ହୋଲି ଖେଳ, କାହିଁକିନା ଏଇ ଖେଳଟା ଭାରି ନିଆରା। ଏପଟେ ଦିଅର ମନ ଦୁଃଖ ଦୁଃଖ ହେଉଥିବ ଯେ ଇଏରେ ଭାଉଜ ଘରେ ଅଛନ୍ତି ଯେ ଏ ଭାଇ ଅଛନ୍ତି କି? ଆଉ ଭାଇ ଥିଲେ କଥାଟା ଖରାପ ହେଇଯିବ ନା, କାଳେ ଗୋଟେ ବୁଝନ୍ତୁ, ଗୋଟେ ଭଲ ଲାଗିବନି। ଏପଟେ ଭାଉଜ ତାଙ୍କ ମନ କନ କନ, ଆରେ ଦିଅର କୁଆଡ଼େ ଗଲା, ଆସିକି ଟିକେ ବୋଳିଦେଲେ ହୁଅନ୍ତାନି। କିନ୍ତୁ ତାଙ୍କ ସ୍ୱାମୀ ଯେତେବେଳେ ଘରେ ଥିବ, ଆ ଯାଉନ ହେ, କୁଆଡ଼େ ଗୋଟେ ବାହାରେ ବୁଲିକି ଆସିବ, ହୋଲିଟା ତମେ ଗୋଟେ ଘରେ ବସିକି ରହିଛ କ'ଣ ପାଇଁ? କିନ୍ତୁ ଭିତରେ ଆଜ୍ଞା ଇଚ୍ଛା ଥିବ ଯେ ଆରେ ତମେ ସିନା ବାହାରକୁ ଗଲେ ଦିଅର ମାନେ ଆସିବେ। ଇଏ ନାଇଁ, ଆକ୍ଚୁଆଲି ଭାରି ପବିତ୍ର ହୋଲି ଦିବସରେ ମୁଁ ସମସ୍ତଙ୍କୁ ମାନେ କ'ଣ କହିଲେ ଶୁଭେଚ୍ଛା ଜଣାଉଛି। ଟିକେ ମାନେ ଭଲରେ ରଙ୍ଗୀନ ହେଇକି ଖେଳନ୍ତୁ, ଇଏ କରନ୍ତୁ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ହୋଲିର ଗୋଟେ କାର୍ଯ୍ୟକ୍ରମ। ଚାଲନ୍ତୁ ଆଜ୍ଞା, ହୋଲି ଦିନରେ ଯାହା କରିବେ କରିବେ, ହେଲେ ଟିଙ୍ଗା ବୁଢ଼ୀମାନଙ୍କୁ ରଙ୍ଗ ଲଗେଇବେନି, ନହେଲେ
ତମ ବସ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ।
ମାନେ ଏମିତି ଲାଗିବ ଯେମିତିକି ଏ ଧରାପୃଷ୍ଠରେ କାହିଁକି ଜନ୍ମ ନେଲି କେଜାଣି, ନେଲି ତ ନେଲି, ହୋଲି କାହିଁକି ଖେଳିବାକୁ ଆସିଲି। ଆଜ୍ଞା ଆପଣ ଏକ୍ସାଇଟେଡ୍ ହେଇକି ହୋଲି ଖେଳିବାକୁ ଯାଇଥିବେ, ଏଭଳିଆ ଯଦି ପ୍ରଥମରୁ କରିଦେଲେ ତାହେଲେ ମୂର୍ଚ୍ଛା ହେଇକି ଆପଣ ଘରେ କଣରେ ଜାକି ଜୁକି ହେଇକି ମୁହଁଟାକୁ ଆମ୍ବିଳା କରି ବସିବେ। ଛି, ଆଜି ଦିନଟା ଖରାପ ହେଇଗଲା, ଛି। ଆଉ ଯଦି ଟିଙ୍କା ବୁଢ଼ା ଥିବେ, ଇ ଲୋ ବୋପା, ତାଙ୍କୁ ଜମା ଫଗୁ ଲଗେଇବେନି, ନହେଲେ ସେ ଏମିତି ଭାଗବତ ପୁରାଣ ଗାଇବେ, ଆପଣ ପୁରା କାନ ଦିପଟୁ ପେଜ ବାହାରି ପଡ଼ିବ, କାନ ଦିଟା କାଟିକି ଗୁହାରିଆ ପଡ଼ିବାକୁ ପଡ଼ିବ। କିନ୍ତୁ ଆଜ୍ଞା ସମସ୍ତେ ସେମିତି ନୁହନ୍ତି, କିଛି ବୁଢ଼ାବୁଢ଼ୀ ଭଲ ଅଛନ୍ତି, ଯେମିତିକି ମୋର ଜେଜେମା। ତାଙ୍କୁ ମୁଁ ଗଲି ସକାଳୁ, ମୁଁ କହିଲି ଜେଜେମା ହାପି ହୋଲି, ଇହିଁ ଇହିଁ କରି ବୋଳିଦେଲି। ସେ ମୋତେ କହିଲା କି ମୋ ନାତିଲ ନେ କହିକି ମୋତେ ଟିକେ ବୋଳିଦେଲେ। ଜେଜେ ପାଖକୁ ଗଲି, ମୁଁ କହିଲି ଜେଜେ ଟିକେ ଫଗୁ ବୋଳିବି? ଜେଜେ କହୁଛନ୍ତି ହଁ ଆ ଆସୁନୁ ଏଇଠି ବୋଳିଲୁ, ଆ ଆ।
ତୋ ଗାଲ ସିଝେଇ ଦେବି ରେ ପୁଅ।
ଏବେ ରହୁନ, କାହିଁ ସେ ଯାଉଛ? ଗୋଟେ କମେଡି ଭିଡ଼ିଓ କରୁଛି ପରା। ଇଏ ଭୁଲିଯିବା ଆଜ୍ଞା, 5 ବର୍ଷ ତଳର କଥା, ଗୋଟେ ଝିଅ ବାଟରେ ଯାଉଥିଲା, ମୁଁ କହିଲି କି ବୁରା ନା ମାନ ହୋଲି ହେ କହିକି ତା ଗାଲରେ ଟିକେ ରଙ୍ଗ ବୋଳିଦେଲି, ରଙ୍ଗ ତ ନୁହଁ ଫଗୁ ଟିକେ। ସେ ମୋତେ କହିଲା କି ଏମିତି କ'ଣ ରଙ୍ଗ ବୋଳାଇବା କଥା? ହଁ, ଆରେ ଏମିତି କ'ଣ ରଙ୍ଗ ବୋଳିବା କଥା? ଆରେ ରଙ୍ଗ ତ ଏମିତି ବୋଳିବା କଥା ଯେମିତି ରଙ୍ଗ ସିନା ଆଜି ନହେଲେ କାଲି ଲିଭିଯିବ, କିନ୍ତୁ ରଙ୍ଗ ବୋଳିଥିବା ଲୋକ ମନରୁ କେବେ ବି ଭୁଲୁ ନଥିବ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।
ମୁଁ ତାକୁ ପଚାରିଲି କେମିତି? ଆଜ୍ଞା ଗାଲରେ ଗୋଲାପୀ ରଙ୍ଗର 5 ଆଙ୍ଗୁଳି 5 ଦିନରେ ଲିଭିଗଲା ସତ, କିନ୍ତୁ ସେ ଝିଅର ଚେହେରା ମନରୁ ଆଜି ପର୍ଯ୍ୟନ୍ତ ଲିଭୁନି। ନାଇଁ, ତା ପରଠୁ ମୁଁ ଆଉ ଭୁଲରେ କେବେ ମୋ ଜୀବନରେ ଆଉ ସେ ଝିଅ କଥା, ସେ ଝିଅ ତ ଛାଡ଼ନ୍ତୁ ଦୂରର କଥା, ଆଉ କୋଉ ଝିଅକୁ ବି ରଙ୍ଗ ବୋଳିବାକୁ ଆଉ ଯାଉନି। ଆଜ୍ଞା ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ହୋଲି ଭଳି ରଙ୍ଗୀନ ଦିନରେ ଜମା ଘରୁ ବାହାରକୁ ବାହାରିବେନି ନା। ଆରେ ଉତୁପାତିଆ ପିଲାଗୁଡ଼ା ଯାହା ହଉଛନ୍ତି, ଆସିକି କହିବେ କି ଆଣ୍ଟି ଟିକେ ଟିକେ, ଅଙ୍କଲ ଟିକେ ଟିକେ, ଏମିତି ଟିକେ ଫଗୁ ଲଗେଇଦେବେ କହିକି ଟୋଟାଲ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଅଳତା ପାଣିରେ ଗାଧେଇ ଦେବେ।
ସେତକ ସମ୍ଭାଳି ପାରିବେନି, ଲାଷ୍ଟକୁ କ'ଣ କରିବେ ନା ଆପଣଙ୍କର ସେ ଯେଉଁ ବାନିସି ରଙ୍ଗକୁ ଫଗୁ ବୋଳିକି ଲୁଙ୍ଗି ଟେକିକି ଛାଟିଦେବେ, ଗୁଣ ଗାଉଥିବେ, ନାଇଁ ନାଇଁ ଦଉଥିବେ, ସେ ବହୁତ ହବ। ଇଏ ଆମର ଆଉ କିଛି ପିଲା ଅଛନ୍ତି, ସେମାନେ ତ ଭାଇ କିଛି ମାନିବେନି। ସେମାନେ ଏକାନେ ପୁରା ଯେଉଁ ରାଳ ନାଇଁ, ରାଳରେ ଏକାନେ ଦାନ୍ତ ପାଟି ଖୋଲିକି ଦାନ୍ତ ଘଷେଇ ଦେବେ ଏକାନେ ପୁରା। ଇଏ ଡରନ୍ତୁନି, ଡରନ୍ତୁନି, ପାଖକୁ ଟିକେ ପଳେଇ ଆସି ତ। ଆଉ କିଛି ପିଲା ଅଛନ୍ତି, ସେମାନେ କାହା ସହିତ ରଙ୍ଗ ଖେଳନ୍ତୁ ନ ଖେଳନ୍ତୁ, କିନ୍ତୁ ସେମାନେ ଗୋଡ଼େଇ ଗୋଡ଼େଇକି ଅଳତା ପାଣିରେ ଗାଧେଇ ପକେଇବେ ବିଲେଇ ଆଉ କୁକୁରମାନଙ୍କୁ। ଆରେ ସେମାନେ ବିଚରା କ'ଣ କରୁଥିଲେ ତମର? ହାଁ, ସେମାନେ ତ ମଣିଷ ନୁହନ୍ତି ନା, ତମେ ମଣିଷ ମଣିଷ ହେଇ ଖେଳୁନ। ଆଜ୍ଞା ଦେଖନ୍ତୁ, ଏ କଥାକୁ ନୋଟିସ୍ କରାଯାଉ, ଧ୍ୟାନରେ ରଖାଯାଉ। ପ୍ରତ୍ୟେକ ଘରେ ମୁଁ ମାନେ ରିକ୍ୱେଷ୍ଟ କରିବି ଯେ ପ୍ରତ୍ୟେକ ଘରେ ସାଧା ପାଣିରେ କେବେ ବି ଭାଙ୍ଗ ମିଶାନ୍ତୁନି। ଇଏ ମଜା କରୁଥିଲି। ଇଏ ପ୍ରତ୍ୟେକ ଘରେ କେବେ ବି କୁକୁର ବିଲେଇକି ରଙ୍ଗ ବୋଳନ୍ତୁ ନାହିଁ, ସେମାନେ ବିଚରା ପ୍ରାଣୀ। ଏ ପ୍ରାଣୀରୁ ମନେ ପଡ଼ିଲା, ଶୋଷ ଲାଗିଲାଣି, ଟିକେ ପାଣି ଦରକାର। ଇଏ
ଓହୋ।
ଟିକେ ହାଲକା ଭାଙ୍ଗ ମିଶେଇନ ତ ଭରସା ନାହିଁ। ତ ଆମେ ଯିବା ଟିକେ ସ୍ୱାମୀ ସ୍ତ୍ରୀ ଆଡ଼କୁ। ଦେଖିବେ ଯେଉଁ ଘରେ ମାନେ କ'ଣ ସ୍ୱାମୀ ସ୍ତ୍ରୀ ରହିଯାଇଛନ୍ତି ଭଡ଼ାକୁ ନେଇକି, ସେ ପାଖାପାଖି ଆଉ ଏତେ କାହା ସହିତ ଏତେ ତାଙ୍କର ସମ୍ପର୍କ ମିଶାମିଶି ନାହିଁ, ସେମାନେ କେମିତି ହୋଲି ଖେଳନ୍ତି ତାଙ୍କର ଆଜ୍ଞା ଦେଖିବେ, ସ୍ୱାମୀ ଟିକେ ସ୍ତ୍ରୀକି ବୋଳି ଦେଉଥିବ, ସ୍ତ୍ରୀ ଟିକେ ସ୍ୱାମୀ ବୋଳି ଦେଉଥିବ, ସେଇ ଭିତରେ ତାଙ୍କର ଗୋଟେ ଛୋଟ ଚୁଇଁ ଛୁଆଟେ ଥିବ। ସିଏ ଆଜ୍ଞା ପିଚିକାଳି ଧରିକି ସିଏ ଦେଖିବ, ଏ ଆଙ୍କେ ଦୁଇଟାକ ଲାଗିଛନ୍ତି, ମୋତେ କିଏ ଟାଇମ୍ ଦେଉନାହାନ୍ତି, ମୁଁ କାହାକୁ ମାରିବି? କିନ୍ତୁ ସିଏ ସବୁବେଳେ ମା ପକିଆ ହେଇଯାଆନ୍ତି, ବାପାକୁ ମାରନ୍ତି ପୁଚ୍ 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 ପୁଚ୍। କିନ୍ତୁ ତାଙ୍କର ଛୁଆ ଉପରେ ନଜର ନଥାଏ, ତାଙ୍କର ସ୍ୱାମୀ ସ୍ତ୍ରୀ ତାଙ୍କର ବୋଳାବୋଳି ହେଉଥାନ୍ତି। ହୋଲିରେ ଆଜ୍ଞା ସବୁଠୁ ଇଣ୍ଟରେଷ୍ଟିଂ ପ୍ରାଣୀ କିଏ ଜାଣିଛନ୍ତି ତ? ମଦୁଆ, ଭାଙ୍ଗୁଆ। ଇଏ ଲାଷ୍ଟ ବର୍ଷ କ'ଣ ହେଇଥିଲା ନା, ମୁଁ ଜାଣିନି, ମୋତେ ଦହିପଣା ଦେଇଦେଲେ ସାଙ୍ଗସାଥି ବି, ଏମିତି ମସ୍ତି କରୁଥିଲୁ, ଦହିପଣା ଦେଇଦେଲେ। ଆରେ ଦହିପଣା ପିଅରେ, ପେଟ ଗରମ ହେବ, ଯେଉଁ ଭଳିଆ ଖରା ହେଉଛି। ତ ଆମେ କ'ଣ କଲୁ ନା ଗ୍ଲାସ୍ରେ ଦହିପଣା ପିଇଦେଲୁ। ଆଜ୍ଞା ପିଇଦେଲା ପରେ ମୁଁ ଆଉ କ'ଣ ଜାଣିଛି କି ସେଥିରେ ଭାଙ୍ଗ ମିଶିଥିଲା ବୋଲି? ମୋତେ ଲାଗିଲା ଏମିତି ଯେମିତି ମୁଁ ଦି ଗୋଡ଼ିଆ ପ୍ରାଣୀ ନୁହଁ ନା, ଟୋଟାଲ ମୋତେ ଲାଗିଲା ମୁଁ ଯେମିତି ମାନେ ଏମିତି ଚାଲୁଛି ଯେମିତି ମୁଁ ଆକାଶ ଆଉ ଜଷ୍ଟ ଏତିକି ଟିକେ ଅଛି ମୋ ମୁଣ୍ଡ ବାଜିବା ପାଇଁ, ଏଇଭଳିଆ। ହଠାତ୍ ଗୋଟେ କୁକୁର ଦେଖିଦେଲି, ମୁଁ କହିଲି ଆରେ ମୁଁ ଏମିତି କ'ଣ ଚାଲୁଛି? ହଁ ଛି, ଗୋଟେ ଆମ ଜୀବଜନ୍ତୁ ସବୁ ମାନେ ଆମ କ'ଣ ଜାତି ଭାଇ ମାନେ ସବୁ, କ'ଣ ଜାତି ଭାଇ ମାନେ ସବୁ
କଣ ଜାତି ଭାଇ ମାନେ?
ଏମିତି ଚାରି ଗୋଡ଼ ପକେଇକି ଚାଲୁଛନ୍ତି, ମୁଁ ଦି ଗୋଡ଼ ଉପରୁ ଟେକିକି ଚାଲିବି ନା? ମୁଁ ଆଜ୍ଞା ଚାରି ଗୋଡ଼ ପକେଇକି ସେଇଭଳିଆ ଚାଲିଲି। ମୋତେ ସାଇଡ଼ରେ ଦେଖିକି ଲୋକ କହୁଛି, ଆରେ କ'ଣ ରେ କେତେ ଟଙ୍କାର? ମୁଁ କହିଲି କି କ'ଣ କେତେ ଟଙ୍କା, 10 ଟଙ୍କାର ଖଣ୍ଡେ ବୋଧେ ହେଇଥିବ, ମୁଁ ଜାଣିନି ଆଜ୍ଞା। ଆଉ ବାକି ରହିଲେ ମଦୁଆ ମାନେ। ମଦୁଆ ତ ଆପଣ ଜାଣିଥିବେ, ସେମାନେ ତିନିଟା କାଟାଗୋରୀର। ଯେଉଁମାନେ ହାଲକା ପିଇଥିବେ, କ'ଣ କହନ୍ତି ତାକୁ, କ୍ୱାର୍ଟର ନା କ'ଣ, ହଁ କ୍ୱାର୍ଟର ଯେଉଁମାନେ ପିଇଥିବେ ସେମାନଙ୍କର ଭାରି ଆଜ୍ଞା ଯତ୍ନ। ଏଇ ସାଇଡ଼୍ ସାଇଡ଼୍, ଏଇ ଝିଅ ଆସୁଛନ୍ତି, ସାଇଡ଼୍ ସାଇଡ଼୍, ସେପଟେ ଏ ଲାଇନ୍ରେ, ଏ ଧୀରେ ଆସ୍ତେ, ଏଇଭଳିଆ। ଯେଉଁମାନେ ହାଫ୍ ଟିକେ ମାରିଦେଇଥିବେ ସେମାନେ ଆଜ୍ଞା ଷଣ୍ଢ। କ'ଣ ରେ, ହଁ ମୋ ସହିତ ଲଢ଼େଇ କରିବୁ? ହଁ ମୋ ସହିତ ଲଢ଼େଇ କରିବୁ? ତୁ ଲଢ଼େଇ କରିବୁ ମୋ ସହିତ? ଆରେ ତୁ ଲଢ଼େଇ କରିବୁ? ଆଜ୍ଞା କାନ୍ଥରେ ଯାଇକି ପିଟି ହେଇଯିବେ, କାନ୍ଥକୁ ବି ପଚାରିବେ ତୁ ମୋ ସହିତ ଲଢ଼େଇ କରିବୁ? ହଁ ତୋର ଏଡ଼େ ସାହସ, ଚିହ୍ନିଛୁ ମୋତେ କିଏ ବୋଲି? ଆଉ ଯେଉଁମାନେ ଫୁଲ୍ ମାରି ଦେଇଥିବେ ସେମାନେ ହେଉଛନ୍ତି ଲିଜେଣ୍ଡ, ତାଙ୍କ ଭଳିଆ କେହି ହେଇପାରିବେନି, ଲିଜେଣ୍ଡ। ସେମାନେ ଟୋଟାଲ ପୁରା ନାଳ ନର୍ଦ୍ଦମା କିଛି ଭାବିବେନି, ପୁରା ଲାତୁ ପାତୁ ବାଲି ଫାଲି ଇଏ ସେ କେଉଁଠି ଗଡ଼ୁଥିବେ, କେଉଁଠି ମୋଡ଼ି ହେଉଥିବେ, ସେ ପୁରା ତାଙ୍କର ଆପଣ ଇମାଜିନ୍ କରିଦେବେନି ନା। ଏଇଭଳିଆ ଜିନିଷ ଗୁଡ଼ାକ ହୋଲିରେ ଚାଲେ। ଆଉ ବାକି ଶେଷରେ କ'ଣ କହିବି, ଶେଷରେ ଛୋଟିଆ କଥା ଗୋଟେ କହିବି। ଆମ ଯେଉଁମାନେ ଟ୍ୟୁସନ୍ କରୁଥିବେ ମ୍ୟାଡ଼ାମ୍ ମାନଙ୍କ ପାଖରେ କି ସାର୍ମାନଙ୍କ ପାଖରେ ଟ୍ୟୁସନ୍ କରୁଥିବେ, ସେମାନେ ଆଜ୍ଞା ଯେତେବେଳେ କ୍ଲାସ୍କୁ ଯାଉ, ମାନେ ଟ୍ୟୁସନ୍ ଯେତେବେଳେ ନର୍ମାଲି କରୁଥିବେ, ସେତେବେଳେ ଟ୍ୟୁସନରେ ହୁଏତ ଘୁମଉଥିବେ, ମାଡ଼ ଖାଉଥିବେ, ଟ୍ୟୁସନରେ ହୁଏତ ତାଙ୍କୁ ଟାସ୍କ ଲେଖିଲା ବେଳକୁ ସାର୍ଙ୍କୁ ବା ମ୍ୟାଡ଼ାମକୁ ଶୋଧୁଥିବେ ମନେ ମନେ, କିନ୍ତୁ ହୋଲି ଦିନ ଆଜ୍ଞା ଭକ୍ତି ମାନେ ଫଗୁ ଧରିକି ମ୍ୟାଡ଼ାମଙ୍କ ଘରେ କି ସାର୍ଙ୍କ ଘରେ ପହଞ୍ଚିକି ପାଦ ତଳେ ଫଗୁ ଥୋଇକି ମୁଣ୍ଡିଆ ମାରିବେ, ମ୍ୟାଡ଼ାମ ଟିକେ ଗାଲରେ ଲଗେଇଦେବି? ହଁ ଲଗଉନ, Happy Holi madam, happy Holi sir ଆଜ୍ଞା। ମାନେ ଭକ୍ତି, ଆହା ହା। ତାପରେ ସେମାନେ ଘରକୁ ପହଞ୍ଚିଲା ପରେ ସେପଟୁ ମ୍ୟାଡ଼ାମଙ୍କର ସାର୍ଙ୍କର ଫୋନ୍ ପଳେଇବ, ହ୍ୟାଲୋ 4ଟା ବେଳେ ଟ୍ୟୁସନ୍ ହବରେ ପଳେଇ ଆସିବ। ତମେ ଆଜି ହୋଲିରେ, ହୋଲି ହେଲେ କ'ଣ ହେଲା, ସକାଳେ ହୋଲି ଖେଳ, ଗାଧୁଆ ପାଧୁଆ ସରିକି ତମେ ଖାଇ ପିଇକି ଦି ଟିକେ ଶୋଇପଡ଼, 4ଟା ବେଳକୁ ଟ୍ୟୁସନ୍ ପଳେଇ ଆସ, କ'ଣ ହେଲା ହୋଲି ବୋଲି? ଏକ୍ଜାମଟା ନା ତ ମ୍ୟାଡ଼ାମ୍ ସାର୍ ବି ସେଇ ମାନେ କ'ଣ ଇମୋସନରେ ପଡ଼ନ୍ତିନି, ପାଠ ଅଛି ତ ଆସ। ଆଜ୍ଞା, ଏଇଭଳି ସବୁ ଛୋଟ ମୋଟ ମଜାମସ୍ତି। ଆଉ ଯଦି କ'ଣ କ'ଣ ମିସ୍ କରିଦେଇଥିବି ଆଉ ଆପଣ କମେଣ୍ଟ କରିକି ଜଣାଇ ଦିଅନ୍ତୁ କ'ଣ କ'ଣ ମିସ୍ କରିଦେଇଛି ଯଦି। ବାକି ଜିନିଷ ହେଉଛି ଭଲ ପାଇବା ଟିକେ ଦିଅନ୍ତୁ ଆଜ୍ଞା। ଏମିତି କିନ୍ତୁ ହସୁଥାନ୍ତୁ, ଜୀବନରେ ସବୁବେଳେ ହସୁଥାନ୍ତୁ ଆଉ ମୁହଁଟାକୁ ସବୁବେଳେ ଏମିତି ରଖନ୍ତୁ, କାହିଁକିନା ଏମିତି ରହିଲେ ମାଇଣ୍ଡଟା ପୁରା ଓପନ୍ ରୁହେ, ଫ୍ରେଶ୍ ଲାଗେ। ଆଉ ଯଦି ଏମିତି ରହିବେ ମାଇଣ୍ଡଟା ସ୍କୁଇଚ୍ ହେଇଯିବ। ତ ସେଥିପାଇଁ ସବୁବେଳେ ହସିକି ରୁହନ୍ତୁ, ଖୋଲିକି ପୁରା ମନ ଏନ୍ଜୟ କରନ୍ତୁ ଜୀବନ। ଆଉ ମନ ଭିତରେ ସବୁବେଳେ ପିଲାଳିଆମିଟାକୁ ଟିକେ ରଖିଥାନ୍ତୁ, କାହିଁକିନା ମନ ଭିତରେ ଯଦି ପିଲାଳିଆମିଟା ରହିଲା ନା, ତାହେଲେ ଜୀବନଟା ଟିକେ ରଙ୍ଗୀନ ହେବ ହୋଲି ଭଳି। ତ ରହିଲି ଆଜ୍ଞା, ଜୟ ଜଗନ୍ନାଥ।